ଆଜିଠୁ ସ୍ୱୟଂ ଆବେଦନ। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଲାଭଜନକ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଯୋଗ୍ୟ ବ୍ୟକ୍ତି ଅନଲାଇନ୍ ଏବଂ ଅଫଲାଇନ୍ ଆବେଦନ କରିପାରିବେ। ସରକାର ଦେଉଥିବା ଋଣ ଅର୍ଥରେ ନୂଆ କିମ୍ବା ପୁରୁଣା ବ୍ୟବସାୟ ବଢ଼ାଇ ପାରିବେ। ଋଣ ସୁଧ ଭାର ବହନ କରିବେ ସରକାର। ଋଣ ପାଇଁ କୌଣସି ବନ୍ଧକ ରଖିବା ପାଇଁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ୱେବସାଇଟ୍ swayam.odisha.gov.inରେ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ଆବେଦନ କରିବାର ବ୍ୟବସ୍ଥା ଅଛି। 18ରୁ 35 ବର୍ଷର ଯୁବକ ଯୁବତୀ ଋଣ ପାଇଁ ଆବେଦନ କରିପାରିବେ। ସହରାଞ୍ଚଳର ଆବେଦନକାରୀ ଋଣ ଦରଖାସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ପୌର ପରିଷଦ କିମ୍ବା ମହାନଗର ନିଗମ କାର୍ଯ୍ୟାଳୟରେ ଦାଖଲ କରିବେ। କେଉଁ ବ୍ୟାଙ୍କରୁ ଋଣ ନେବା ପାଇଁ ଚାହୁଁଛନ୍ତି, ତାହା ଆବେଦନରେ ଦର୍ଶାଇବା ପାଇଁ ପଡ଼ିବ। କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ପରିବାର କିମ୍ବା ଗ୍ରାମାଞ୍ଚଳରେ 9 ଲକ୍ଷ ଏବଂ ସହରାଞ୍ଚଳରେ 3 ଲକ୍ଷରୁ କମ୍ ରୋଜଗାର କରୁଥିବା ବ୍ୟକ୍ତି ସ୍ୱୟଂ ଯୋଜନାରେ ଲାଭ ଉଠାଇ ପାରିବେ। ଆବେଦନକାରୀଙ୍କ ପାଇଁ ୱେବସାଇଟ୍ ଅଛି swayam.odisha.gov.in କିମ୍ବା ମୋ ସେବା କେନ୍ଦ୍ର ସହାୟତାରେ ସେମାନେ ଆବେଦନ କରିପାରିବେ। ସହରାଞ୍ଚଳ ଆବେଦନକାରୀ ନିଜ ଋଣ ଦରଖାସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ପରିଷଦ ବା ମହାନଗର ନିଗମ କାର୍ଯ୍ୟାଳୟରେ ଦାଖଲ କରିବେ। ଯେଉଁ ବ୍ୟାଙ୍କରୁ ଋଣ ନେବା ପାଇଁ ଚାହୁଁଛନ୍ତି, ସେ ସମ୍ପର୍କରେ ବି ଉଲ୍ଲେଖ କରିବେ ଆବେଦନରେ। ଆଜିଠାରୁ ଆବେଦନ ଗ୍ରହଣ କରାଯିବ। 18ରୁ 35 ବର୍ଷ ପର୍ଯ୍ୟନ୍ତ ଆଗ୍ରହୀ ଯୁବକ ଯୁବତୀ ଏଥିପାଇଁ ଆବେଦନ କରିପାରିବେ। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ, କିନ୍ନର ଋଣଗ୍ରହୀତାଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 40 ପରେ ରହିଛି। କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ପରିବାର ଏଥିପାଇଁ ଆବେଦନ କରିପାରିବେ। ଗ୍ରାମାଞ୍ଚଳରେ 2 ଲକ୍ଷ, ସହରାଞ୍ଚଳରେ 3 ଲକ୍ଷ ଟଙ୍କାରୁ କମ୍ ବାର୍ଷିକ ଆୟ ଥିବା ପରିବାର ଆବେଦନ କରିପାରିବେ। ଉଦ୍ୟମ ଯୋଜନାରେ ପଞ୍ଜୀକୃତ କିମ୍ବା ସହାୟକ ନମ୍ବରଧାରୀ ଯୁବକ ଯୁବତୀ ଆବେଦନ ବି କରିପାରିବେ।